ଷ୍ଟେଜ୍ ଉପରେ ସିଧାସଳଖ କହିଲେ, କିନ୍ତୁ ଷ୍ଟେଜ୍ ତଳେ ସାମାନ୍ୟ ପରୋକ୍ଷରେ କହି ଚତୁରତାର ସହିତ ପ୍ରଶ୍ନକୁ ଏଡ଼ାଇ ଗଲେ। ଝାରସୁଗୁଡ଼ା ରାଜନୀତିରେ ଦୀପାଳି ଦାସଙ୍କୁ ପରବର୍ତ୍ତୀ ନେତା ବୋଲି ସ୍ପଷ୍ଟ କରିଛନ୍ତି ତାଙ୍କ ବାପା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଝାରସୁଗୁଡ଼ାରେ 24ଟା ୱାର୍ଡରୁ 8ଟା ୱାର୍ଡରୁ ଭୋଲ୍ଟେଜ ପ୍ରୋବ୍ଲେମ ନାଇଁ ଥିବା।
ଝାରସୁଗୁଡ଼ାରେ ଦୀପାଳି ଦାସ ନୂଆ ଚେହେରା ବୋଲି ବହୁ ଦିନରୁ ଚର୍ଚ୍ଚା ଚାଲି ଆସିଥିବା ବେଳେ ଆଜି ନବଙ୍କ ମନ୍ତବ୍ୟ ଏହାକୁ ଖୋରାକ ଯୋଗାଇଛି।
ପିଇବା ପାଣି, ଭୋଲ୍ଟେଜ, କଲ୍ୟାଣ ମଣ୍ଡପ, ମନ୍ଦିର, ହେଲ୍ଥ ଏବଂ ମା ମାନଙ୍କର ଲାଗି ବହୁତ କଥା କରାଯାଇଛି।
ଝାରସୁଗୁଡ଼ାର ଚିଠୁଆପଡ଼ା ହନୁମାନ ମନ୍ଦିରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦୀପାଳି ଦାସ ଆଗାମୀ ନେତା ବୋଲି ଷ୍ଟେଜ୍ ଉପରେ ସିଧାସଳଖ କହିଥିଲେ, କିନ୍ତୁ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଝାରସୁଗୁଡ଼ା ବାସିନ୍ଦା ଯେଉଁ ନିଷ୍ପତ୍ତି ନେବେ ତାହା ହେବ ବୋଲି ଷ୍ଟେଜ୍ ତଳେ କହିଛନ୍ତି।
ଏତେ ଧ୍ୟାନ ରହିବା। ଆପଣଙ୍କର ମୋର ମନେ ଅଛି, 2009ରେ ଯେତେବେଳେ ମୁଁ ବିଧାୟକ ହେଲି, ଝାରସୁଗୁଡ଼ାରେ 24ଟା ୱାର୍ଡରୁ 8ଟା ୱାର୍ଡରୁ ଏ ଭୋଲ୍ଟେଜ ପ୍ରୋବ୍ଲେମ ନାଇଁ ଥିବା। ତେଣୁ ଏବେ ମା ମାନଙ୍କର ସବୁଥିରୁ ବେଶୀ ଗୁରୁତ୍ୱ ରହିଛି ଏବଂ ଆଗାମୀ ଦିନରେ ଆମର ପିଢ଼ି ପରେ ଆମର ଝିଅ ଦୀପାଲି ଦାସଙ୍କର ପିଢ଼ି ନେତୃତ୍ୱ ନେବେ ଆପଣମାନଙ୍କ ଭିତରୁ ଜଣେ। ଲୋକେ ବିଚାର କରିବେ ସେ ଷ୍ଟାଣ୍ଡ କରିବ ନା ନାହିଁ। ସେ ମୋର ଝିଅ ହେଇପାରେ, but she is a grown up child, so I don't have to say anything.
ଆପଣ ନିର୍ବାଚନ ଲଢ଼ିବେ କି ଆପଣଙ୍କ ଝିଅକୁ ନିର୍ବାଚନ ମଇଦାନକୁ ଓହ୍ଲେଇବେ?
ସେଟା ଦେଖନ୍ତୁ, ସେଟା ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ଏବଂ ଲୋକେ ନିଷ୍ପତ୍ତି ନେବେ। ମଞ୍ଚ ଉପରେ କହିଲି, ଆଗାମୀ ପିଢ଼ିରେ, ଆମର ପିଢ଼ି ପରେ ଆଗାମୀ ପିଢ଼ିରେ ମା ମାନଙ୍କର ସମସ୍ତେ ନେତୃତ୍ୱ ନେବେ। ମା ମାନେ ନେତୃତ୍ୱ ହେବେ, ମହିଳାମାନେ ସାରା ଭାରତବର୍ଷରେ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଯେହେତୁ ବହୁତ ଗୁରୁତ୍ୱ ଦେଉଛନ୍ତି, 33% ରିଜର୍ଭେସନ୍ କରିଛନ୍ତି, ତେଣୁ ଆଗାମୀ ପିଢ଼ିରେ ମହିଳାମାନେ ସମାଜର ନେତୃତ୍ୱ ନେବେ।